ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚିଛି। ବିଜେଡିରୁ ବିଧାୟକ ପ୍ରେମାନନ୍ଦ ନାୟକଙ୍କ ଇସ୍ତଫା। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପ୍ରେମାନନ୍ଦ। ତେଲକୋଇ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଇସ୍ତଫା ଦେଇଛନ୍ତି। ବଡ଼ କଥା ହେଉଛି, ଏଭଳି ସମୟରେ ଇସ୍ତଫା ଦେଇଛନ୍ତି ଯେତେବେଳେ ଆଗକୁ ନିର୍ବାଚନ ଆସି ଏବଂ ସେ କ୍ଷେତ୍ରରେ ଆମେ ଦେଖିବା, ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି ତେଲକୋଇର ବିଧାୟକ ପ୍ରେମାନନ୍ଦ ନାୟକ, ଯିଏକି ବିଜେଡିରୁ ଇସ୍ତଫା ଦେଇଛନ୍ତି। ସାଧାରଣ ନିର୍ବାଚନକୁ ଆଉ ମାସ କେଇଟା ବାକି ଅଛି, କିନ୍ତୁ ପ୍ରେମାନନ୍ଦଙ୍କ ଇସ୍ତଫାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି। ପ୍ରେମାନନ୍ଦ ଅନ୍ୟ କୌଣସି ଦଳରେ ସାମିଲ ହେବେ କି, ଏ ପ୍ରଶ୍ନ ଉଠୁଛି। ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। ଯଦି ସାମିଲ ହେବେ, ତେବେ କେଉଁ ଦଳରେ ଯାଇପାରନ୍ତି, କେଉଁ ଦଳକୁ ଯାଇପାରନ୍ତି, କେଉଁ ଦଳରେ ସାମିଲ ହୋଇପାରନ୍ତି, ଏହାକୁ ନେଇ ଚର୍ଚ୍ଚା। ବିଜେଡିରୁ ଇସ୍ତଫା ଦେଇଥିଲେ ମଧ୍ୟ ନିଜର ଆଗାମୀ ରାଜନୈତିକ ଭବିଷ୍ୟତ ବାବଦରେ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ୍ ବର୍ତ୍ତମାନ ମିଳିପାରି ନାହିଁ ପ୍ରେମାନନ୍ଦଙ୍କ ଠାରୁ, କିନ୍ତୁ ବଡ଼ କଥା ହେଉଛି, ଯେଉଁଭଳି ଭାବରେ ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି ଏବଂ ଆଗକୁ ନିର୍ବାଚନ, ସେଥିପାଇଁ ଅନେକ ଗୁଡ଼ିଏ ଚର୍ଚ୍ଚା। ବିଧାୟକ ପ୍ରେମାନନ୍ଦ ନାୟକ କେଉଁ ଆଡ଼କୁ ଯାଇପାରନ୍ତି କି, କେଉଁ ଦଳରେ ସାମିଲ ହୋଇପାରନ୍ତି କି? କାରଣ ବିଜେଡିରୁ ସେ ଇସ୍ତଫା ଦେଇସାରିଛନ୍ତି, ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ତେଲକୋଇ ବିଧାୟକ।
ତାଙ୍କୁ ପଚାରିଲେ ସେ କ୍ଲିଅର ଆହୁରି କହିପାରିବେ। ଆଉ ତାଙ୍କର କାର୍ଯ୍ୟକଳାପ ବିଷୟରେ ମଧ୍ୟ ଲୋକ ଅସନ୍ତୋଷ କିଛି ନଥିଲା। ବିଜେଡ଼ିର ଜଣେ ସଚୋଟ ଭଲ ଲୋକ ଥିଲେ। ନାଇଁ, ଦଳୀୟ ଟିକେଟ୍ କାହାକୁ ଦେଲେ ସେ ଦଳ ସେମାନେ ତାଙ୍କର ଆନୁଗତ୍ୟ ତାକୁ ହିଁ ସପୋର୍ଟ କରିବେ। ଏଇଟା ବିଜେଡ଼ିର ସମସ୍ତ ଦଳୀୟ ଲୋକଙ୍କର ଚିନ୍ତାଧାରା ଏବଂ କାର୍ଯ୍ୟକଳାପ, ସେଥିରେ ନୁହଁ। କିନ୍ତୁ ଯେହେତୁ ସିଏ ଯାହାକୁ ହରେଇଥିଲେ ବା 19 ମସିହାରେ ସିଏ ପ୍ରାର୍ଥୀ ହେଉଛନ୍ତି, ସେଇଟା ବି ଗୋଟେ କାରଣ ହେଇପାରେ, ବା ଲୋକ ଆଉ କ'ଣ ବ୍ୟକ୍ତିଗତ କାରଣ ଥାଇପାରେ। ତେଣୁ କାରଣଟା ଠିକ୍ ଭାବେ ନ ଜାଣିବା ପର୍ଯ୍ୟନ୍ତ ଆମେ ତାଙ୍କ ବାବଦରେ କିଛି କହିବା ଠିକ୍ ହେବ ନାହିଁ।
ଅଭୟ ମହାପାତ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଭୟ, ୟା ଭିତରେ ଯେତେବେଳେ ଆମେ ପ୍ରେମାନନ୍ଦ ନାୟକଙ୍କ ଇସ୍ତଫା କଥା କହୁଛେ, ବର୍ତ୍ତମାନ କ'ଣ ସେଠାରୁ ସୂଚନା?
ଦେଖନ୍ତୁ, ତେଲକୋଇ, କେନ୍ଦୁଝର ଜିଲ୍ଲା ତେଲକୋଇ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରେମାନନ୍ଦ ନାୟକ ଇସ୍ତଫା, ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତ ସେ ଜଣେ ଯୁବ ଇଞ୍ଜିନିୟର ଭାବେ 2009 ମସିହାରେ ବିଜେଡ଼ି ଟିକେଟରୁ ବିଜୟ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଟିକେଟ୍ ମିଳିନଥିଲା ଏବଂ 2019 ମସିହାରେ ସେ ବିଜେଡ଼ି ଟିକେଟରୁ ପୁନର୍ବାର ବିଜୟୀ ହୋଇଥିଲେ ଏବଂ କିଛି ସମୟ ପାଇଁ ସେ ମନ୍ତ୍ରୀ ପଦରେ ମଧ୍ୟ ରହିଥିଲେ। ତ ବର୍ତ୍ତମାନ ସେ ବିଜେଡ଼ିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତ ଆମ ନିକଟରେ ରାଜନୈତିକ ସମୀକ୍ଷକ ଅଛନ୍ତି ଅକ୍ଷୟ ପଟ୍ଟନାୟକ, ତାଙ୍କ ସହିତ ତାଙ୍କ ପ୍ରତିକ୍ରିୟା ନେବା। କ'ଣ ଏମିତି ହେଲା ଯେ ସେ ବିଜେଡ଼ି ପ୍ରଥମ ସଦସ୍ୟ ପଦରୁ ଇସ୍ତଫା ଦେଲେ?
ପ୍ରେମାନନ୍ଦ ନାୟକ ଜଣେ ଇଞ୍ଜିନିୟର। ସେ ପୂର୍ବରୁ ବିଧାୟକ ଥିଲେ 9ରୁ 14, ଏବେ 19ରୁ ଅଦ୍ୟାବଧି ଅଛନ୍ତି। ମଝିରେ ସେ ଦକ୍ଷତା ବିକାଶ ମନ୍ତ୍ରୀ ଭାବରେ ରାଜ୍ୟ ସରକାର
ଯେଭଳି ଭାବରେ ପ୍ରତିକ୍ରିୟା ଆସୁଛି ଏବଂ ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି, କାରଣ ଆଗକୁ ସାଧାରଣ ନିର୍ବାଚନ, ମାସ କେଇଟା ବାକି ଏବଂ ସାଧାରଣ ନିର୍ବାଚନକୁ ନେଇ ଯେଉଁଭଳି ଭାବରେ ରାଜନୈତିକ ମାହୋଲ ବର୍ତ୍ତମାନ ସରଗରମ ହେଲାଣି ରାଜ୍ୟରେ ଏବଂ ତାରି ଭିତରେ ଯେତେବେଳେ ବିଜେଡିରୁ ଇସ୍ତଫା ଦେଇଛନ୍ତି ବିଧାୟକ ପ୍ରେମାନନ୍ଦ ନାୟକ, ତାକୁ ନେଇ ଚର୍ଚ୍ଚା ଏଥିପାଇଁ, କାରଣ ଅନେକ ଗୁଡ଼ିଏ ପ୍ରଶ୍ନ, ହୁଏତ ସେ ଦଳରେ ଅସନ୍ତୁଷ୍ଟ ଥିଲେ କି, ହୁଏ କାହିଁକି ସେ ବର୍ତ୍ତମାନ ଇସ୍ତଫା ଦେଲେ, ସେ ଅନ୍ୟ କେଉଁ ଦଳକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି କି, ଅବା ତାଙ୍କର ଆଗାମୀ ପ୍ଲାନ୍ କ'ଣ? ଯାହା ବିଶେଷଜ୍ଞ କହୁଥିଲେ ଯେ ଯେଉଁଭଳି ଭାବରେ ସେ ଜଣେ ଇଞ୍ଜିନିୟର ଏବଂ ତାପରେ ରାଜନୀତି କ୍ଷେତ୍ରରେ ସେ ପାଦ ଦେଲେ ଏବଂ ଯେଉଁଭଳି ଭାବରେ ତାଙ୍କର ଲୋକପ୍ରିୟତା ରହିଛି, କେଉଁ ଦୃଷ୍ଟିକୋଣରୁ ସେ ଇସ୍ତଫା ଦେଲେ, କ'ଣ ତାଙ୍କର ଆଗାମୀ କାର୍ଯ୍ୟପନ୍ଥା ବା କ'ଣ ତାଙ୍କର ଲକ୍ଷ୍ୟ ରହିଛି, କାହିଁକି ସେ ଇସ୍ତଫା ଦେଇଛନ୍ତି, ତାହା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତିକ୍ରିୟା ମିଳିବ ନିଶ୍ଚୟ। କିନ୍ତୁ ବଡ଼ କଥା ହେଉଛି, ତେଲକୋଇ ବିଧାୟକ ଯିଏକି ପ୍ରେମାନନ୍ଦ ନାୟକ, ସେ ବର୍ତ୍ତମାନ ବିଜେଡିରୁ ଇସ୍ତଫା ଦେଇଛନ୍ତି, ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇସାରିଛନ୍ତି ବିଜେଡି ସୁପ୍ରିମୋକୁ ଏବଂ ବର୍ତ୍ତମାନ ସମୟରେ ଚର୍ଚ୍ଚା କ'ଣ ଆଗାମୀ କାର୍ଯ୍ୟପନ୍ଥା, କ'ଣ ଲକ୍ଷ୍ୟ ରହିଛି ପ୍ରେମାନନ୍ଦ ନାୟକଙ୍କର।
ସେ ରାଜନୀତି ମଇଦାନରେ ଆଗକୁ ରହିବେ ନା ନାହିଁ ତାକୁ ନେଇ ପ୍ରଶ୍ନ। ସେ ଯଦି ରହିବେ, ସେ ଯେହେତୁ ବିଜେଡିରୁ ଇସ୍ତଫା ଦେଇଛନ୍ତି, ସେ ଅନ୍ୟ କେଉଁ ଦଳକୁ ଯାଇପାରନ୍ତି କି, ତାହା ଗୋଟେ ପ୍ରଶ୍ନ। କାହିଁକି ସେ ବିଜେଡି ଛାଡ଼ିଲେ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଯଦିଓ ନିର୍ବାଚନ ପାଖେଇ ଆସିଲେ ଏଭଳି ଦଳ ବଦଳ ଅବା କହିପାରିବା ଏଇ ଯୋଉ ରାଜନୈତିକ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଅଭୟ, ପୁଣି ଥରେ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଆମ ନିକଟରେ ଅଛନ୍ତି ରାଜନୈତିକ ସମୀକ୍ଷକ ଅକ୍ଷୟ ପଟ୍ଟନାୟକ, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ଏଭଳି ପରିସ୍ଥିତି ହେଲା ଯେ ସେ ଏବେ ଇସ୍ତଫା ଦେଲେ ବୋଲି ଆପଣ କହିପାରିବେ?
ପ୍ରେମାନନ୍ଦ ନାୟକ ତେଲକୋଇର ବିଧାୟକ, କେନ୍ଦୁଝର ଜିଲ୍ଲାରୁ 6 ଜଣ ଭିତରୁ ସେ ଜଣେ ବିଧାୟକ ଭାବେ ନିର୍ବାଚିତ ହେଇଥିଲେ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳରେ ସେ ସ୍ଥାନ ପାଇଥିଲେ। କିନ୍ତୁ କିଛି ଦିନ ଦକ୍ଷତା ବିକାଶ ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, ତାଙ୍କର ଦକ୍ଷତା ବି ପ୍ରକାଶ ପାଇଛି। ପରବର୍ତ୍ତୀ ସମୟରେ କୌଣସି ଏକ କାରଣରୁ ସେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଲେ। ତେବେ ସେ ଯାହା ହେଉନା କାହିଁକି, ଜଣେ ଯୁବ ଇଞ୍ଜିନିୟର ହିସାବରେ ତାଙ୍କର କେନ୍ଦୁଝରରେ ବା ତେଲକୋଇ ନିର୍ବାଚନ ମଣ୍ଡଳୀରେ କିଛି ଦବଦବା ଥିଲା, ଲୋକପ୍ରିୟତା ବି ଥିଲା। ବ୍ୟକ୍ତିଗତ କାରଣରୁ ହୁଏତ ଯେଉଁ ଇସ୍ତଫା ପତ୍ର ଦେଲେ ଅକ୍ଟୋବର 12ରେ 2023ରେ, ତାହା ଏବେ ସାର୍ବଜନୀନ ହେଇଛି। ଏବଂ କାହିଁକି ଦେଲେ ଯଦି ବା ଆମେ ନିର୍ଦ୍ଦିଷ୍ଟ ଭାବରେ କାରଣ କହିପାରିବା ନାହିଁ, ଅନୁମାନ କରାଯାଇପାରେ କିଛି ବ୍ୟକ୍ତିଗତ କାରଣ କିମ୍ବା ଦଳ ସହିତ ତାଙ୍କର କୌଣସି ଏକ
ଅନ୍ୟ ଦଳକୁ ଯିବେ ଆପଣ
କିଛି ଥାଇପାରେ, କିମ୍ବା ଯଦି ଆଶା କରୁଥିବେ ଯେ ଆଗାମୀ ଦିନରେ ତାଙ୍କୁ ଟିକେଟ ମିଳିବ ନାହିଁ ଏବଂ ତାଙ୍କର ରାଜନୈତିକ ସ୍ଥିତିଟାକୁ ସୁନିଶ୍ଚିତ କରିବା ପାଇଁ ଅନ୍ୟ ଦଳକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଥାନ୍ତି, ଏହା ବି ମଧ୍ୟ ଏକ କାରଣ ହେଇଥାଏ। କାରଣ ଅନେକ ସମୟରେ ନିର୍ବାଚନ ପୂର୍ବରୁ ଦେଖାଯାଏ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିବିଶେଷମାନେ ଦଳରୁ ଯଦି ଟିକେଟ ପାଇବାର ଆଶଙ୍କା ତାଙ୍କର ହୁଏ, ସେମାନେ ତାଙ୍କର ରାଜନୈତିକ କ୍ୟାରିୟରଟାକୁ ନିଶ୍ଚିତ କରିବା ପାଇଁ ସିଏ ଅନ୍ୟ ଦଳକୁ ଯାଆନ୍ତି। ଏହା ମଧ୍ୟ ଏକ କାରଣ ବୋଲି ଆମେ ଅନୁମାନ କରିପାରିବା। ଯେହେତୁ ସେ ନିଜେ କିଛି କହୁନାହାନ୍ତି, ତେଣୁ ଏକ ଅନୁମାନ କରିବା। ହଁ, ଅନ୍ୟ ପକ୍ଷରେ ଯଦି ଦେଖିବା, ଏ ଦଳୀୟ କାର୍ଯ୍ୟକ୍ରମରେ ସେ କିଛି ଦିନ ଧରି ଯୋଗଦାନ କରୁନଥିଲେ। ଯେତେବେଳେ ଦଳୀୟ ସମାବେଶ ହେଉଥିଲା, ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉଥିଲା, ତାଙ୍କୁ ଆମେ ଦେଖିବାକୁ ପାଉନଥିଲୁ। ବୋଧହୁଏ ଆରମ୍ଭରୁ ସିଏ ସେଇ ଦିନଠାରୁ ମନେ ମନେ ସ୍ଥିର କରି ନେଇଛନ୍ତି ଆଗାମୀ ନିର୍ବାଚନରେ ତାଙ୍କର ଟିକେଟଟା ହୁଏତ ମିଳିବ ନାହିଁ ବିଜେଡ଼ି ଦଳ ତରଫରୁ, ଏହା ଆଶଙ୍କା କରି ଏବଂ ଅନ୍ୟ ଏକ ଦଳକୁ ଯିବା ପାଇଁ ଏକ ମସୁଧା କରିପାରିଥାନ୍ତି। ଆଚ୍ଛା, ଗତ ଥର ଯେଉଁ ହାରିଥିଲେ, ସେ ଯାହାକୁ ହରେଇଥିଲେ ବିଜେପିର ସିଦ୍ଧୁ ନାୟକ, ସିଏ ହୁଏତ ବିଜେଡ଼ିରୁ ଟିକେଟ ପାଇବାର ଅନେକ ଆଶଙ୍କା ପ୍ରକାଶ ପାଇଲାଣି। ଯେହେତୁ କିଛି ନିଶ୍ଚିତ ହେଇନାହିଁ ଏବଂ ସ୍ପଷ୍ଟ ହେଇନାହିଁ, ତାକୁ ନ କହିଲେ ମଧ୍ୟ ତ ଏଇଭଳି ଆଶଙ୍କା ଭିତରେ ବର୍ତ୍ତମାନ ପ୍ରେମାନନ୍ଦ ନାୟକ ଦୋଦୁଲ୍ୟ ଅବସ୍ଥାରେ ଏକ ଇସ୍ତଫା ପତ୍ର ଦେଇଛନ୍ତି।
ଅନେକ ଗୁଡ଼ିଏ ଚର୍ଚ୍ଚା, ଅନେକ ଗୁଡ଼ିଏ କଳ୍ପନା ଜଳ୍ପନା ଏବଂ ୟା ଭିତରେ ପ୍ରେମାନନ୍ଦଙ୍କ ତରଫରୁ ଯଦି କିଛି ପ୍ରତିକ୍ରିୟା ମିଳେ ଅଭୟ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆହୁରି ଅପଡେଟ୍ ନେବା ଏ ନେଇ। ବର୍ତ୍ତମାନ ଆପଣଙ୍କୁ ଧନ୍ୟବାଦ। ବଡ଼ କଥା ହେଉଛି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ସାରିଛନ୍ତି ପ୍ରେମାନନ୍ଦ ନାୟକ, ଯିଏକି ବିଜେଡିରୁ ବିଧାୟକ ହୋଇଥିଲେ ଏବଂ ତେଲକୋଇରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଆଗକୁ ନିର୍ବାଚନ ଏବଂ ଏହି ସମୟରେ ପ୍ରେମାନନ୍ଦ ନାୟକଙ୍କ ଇସ୍ତଫା ଅନେକ ଗୁଡ଼ିଏ ଚର୍ଚ୍ଚା, ଅନେକ ଗୁଡ଼ିଏ କହିପାରିବା ଚର୍ଚ୍ଚା ତ ନିଶ୍ଚିତ ଭାବରେ, କିନ୍ତୁ ପ୍ରଶ୍ନ ବି ସୃଷ୍ଟି କରୁଛି। ହୁଏତ ପ୍ରେମାନନ୍ଦଙ୍କର ଆଗାମୀ ମୁଭ୍ କ'ଣ ରହିବ, କ'ଣ ସେ ନେକ୍ସଟ ଷ୍ଟେପ୍ ନେଇପାରନ୍ତି ତା ଉପରେ ଲକ୍ଷ୍ୟ, ସେ ଅନ୍ୟ ଦଳକୁ ଯାଇପାରନ୍ତି କି ଅବା ସେ ଆଗକୁ ରାଜନୈତିକ ମଇଦାନରେ ରହିବେ, ତ ଏମିତି ଅନେକ ଗୁଡ଼ିଏ ଚର୍ଚ୍ଚା ରହୁଛି, ପ୍ରଶ୍ନ ରହୁଛି, ସେ ସବୁକୁ ନେଇ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅଧିକ ଅପଡେଟ୍ ନେବୁ। ପାକିସ୍ତାନ।